ଭାଇ, ବହୁତ ଖୁସି ଲାଗୁଛି। ଆଉ ଯୋଉଠିକି ମୁଁ ସାଇକେଲରେ ଯାଇଥିଲି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖା କରିବା ପାଇଁ, ଆଉ ମୋର ଟୋଟାଲ 1% ବି ଭରସା ନଥିଲା କି ମୁଁ ହାର୍ଦ୍ଦିକ ଭାଇଙ୍କ ସହ ଦେଖା ହେବି ବୋଲି। ଆଉ ବହୁତ ଖୁସି ଅଛି ତାଙ୍କ ସହ ମିଶିକି। ଆଉ ଯେତିକି ଟାଇମ୍ ଦେଇଛନ୍ତି ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ଭାବିନଥିଲି ହଁ 2-3 ମିନିଟ୍ ଦେବେ, କିନ୍ତୁ 2 ଦିନ ମୋତେ ଟାଇମ୍ ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଏଇଟା ଭାଇ ମୋର ଗୋଟେ ଫ୍ୟାସନ୍, ଯିଏ ଟ୍ରେନରେ ଆସେ ମୁଁ ସାଇକେଲରେ ତାଙ୍କ ପାଖକୁ ଦେଖା କରିବାକୁ ଯାଏ। ଆଉ ଯେମିତିକି ଏବେ ଆପଣମାନେ ସମସ୍ତେ ଜାଣନ୍ତି ହାର୍ଦ୍ଦିକ ଭାଇଙ୍କୁ ଟିମ୍ରୁ କାଢ଼ି ଦେଇଛନ୍ତି। ଆଉ ଆକ୍ଚୁଆଲି ମୁଁ ଏଇଟା ମୋର ଆଗରୁ ମନରେ ବି ଥିଲା ହାର୍ଦ୍ଦିକ ଭାଇଙ୍କ ସହ ଦେଖା ହେବା ପାଇଁ। 2025 ଯେତେବେଳେ ଯାଇ କାନ୍ଦିଥିଲି ଟି20 ଟାଇମ୍ରେ, ତ ସମୟ ହେଇନଥିଲା। ତ ଏବେ ବାହାରିଥିଲି ହାର୍ଦ୍ଦିକ ଭାଇଙ୍କ ସହ ଦେଖା କରିବା ପାଇଁ ଆଉ ଦେଖା ହେଇକି ଆସିଛି।
କେତେ ଜର୍ଣ୍ଣି କଷ୍ଟ ଥିଲା ସେଟା ଦେଖା ହେବାଟା?
ଆକ୍ଚୁଆଲି ଭାଇ କ'ଣ କହିବି, ଏବେ ପର୍ଯ୍ୟନ୍ତ ପାଞ୍ଚଟା ଛଅଟା ପଛରେ ଘା ହେଇଛି, ଦିଟା ଆହୁରି ଅଛି, କ'ଣ କହିବି ଆଉ ଭାଇ। ଦି ସାହେବ ମାନେ ଆକ୍ଚୁଆଲି ମୁଁ ବାହାରିଥିଲି 12 ଦିନ ଜୟଦେବ ଭବନରୁ ହିଁ ବାହାରିଥିଲି ସମସ୍ତ ଜର୍ଣ୍ଣାଲିଷ୍ଟ ଭାଇଙ୍କ ସହ ମିଶିକି କଥା ହେଇକି। ତ ଏଇଠୁ ମୁଁ ବାହାରିଥିଲି ଯୋଉଠିକି ବେଙ୍ଗଲୋର ଯାଇଥିଲି, ମୁଁ ମୁମ୍ବାଇ ଯାଉଥିଲି ସାଇକେଲରେ। କିନ୍ତୁ ଯିଏ ତାଙ୍କର ଭାଉଜ ଅଛନ୍ତି, ମାଇକା ଭାଉଜ, ତାଙ୍କେ ମୋତେ ମେସେଜ କଲେ କି କମେଣ୍ଟ କଲେ କି ତମେ ବେଙ୍ଗଲୋର ଆ ଯାଅ, ମୁମ୍ବାଇ ମେ ହମ୍ नहीं है। ତ ମୁଁ ପଳେଇଥିଲି ବେଙ୍ଗଲୋର ଆଉ ବେଙ୍ଗଲୋରରେ ବିସିସିଆଇ ସେଣ୍ଟରରେ ଦେଖା ହେଲି ଆଉ ତାଙ୍କ ଘରକୁ ବି ଯାଇଥିଲି।
ଆଚ୍ଛା, ବାଙ୍ଗାଲୋର ଯିବାର ଯୋଉ ଜର୍ଣ୍ଣି, ବହୁତ ଲୋକ ଡାଉଟ୍ କରୁଛନ୍ତି ଦୀପକ କଣ ସତରେ ସାଇକେଲ ନେଇ ପଳେଇଥିଲା? ତ ସତରେ କଣ ଦୀପକ ସାଇକେଲ ନେଇ ଯାଇଥିଲା?
ବସ୍ ଫସ୍ ନେଇ ପଳେଇଥିଲା?
ନାଇଁ, ଆକ୍ଚୁଆଲି ବହୁତ ଗୁଡ଼ାଏ ଲୋକମାନେ ଅଛନ୍ତି କି ଭାଇ ତମେ ଟ୍ରକରେ ବସରେ ପଳଉଛନ୍ତି। ତ ମୁଁ ସମସ୍ତଙ୍କୁ ଏଇ ଜର୍ଣ୍ଣିଟା କହିବି, ମୁଁ ରାସ୍ତାରେ ଯେତିକି ଲୋକ ମାନେ ଓଡ଼ିଆ ଲୋକମାନେ ଅଛନ୍ତି ଯେତିକି, ସମସ୍ତେ ରାସ୍ତାରେ ମୋ ସହ ଦେଖା ହେଇଛନ୍ତି। ଆଉ କିଛି ଟ୍ରକ୍ ବାଲା ମାନେ ମାଛ ନେବାକୁ ଯାଉଛନ୍ତି, ସମସ୍ତେ ମୋ ସହିତ ଦେଖା ହେଇଛନ୍ତି। ବସ୍, ଓଡ଼ିଆ ବସ୍ ବି ସମସ୍ତେ କଥା ହେଇଛନ୍ତି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି କି ଭାଇ ଲୋକମାନେ କହୁଛନ୍ତି ମୁଁ ଟ୍ରକରେ ପଳଉଛି, ଆପଣ ତ ଦେଖିଛ ଗାଡ଼ି ନେଇକି ଯାଉଛ ମାଛ ଆଣିବା ପାଇଁ, ସମସ୍ତେ କହିଛନ୍ତି ବି।
ବାଟରେ ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା କିଛି?
ହଁ, ମୋ ଦେହ ବି ଖରାପ ହେଇଯାଇଥିଲା ଏଇ ଜର୍ଣ୍ଣିରେ। ଆଉ ମୋ ଦେହ ଖରାପ ହେଇଯାଇଥିଲା କି ମୁଁ ଯେତେବେଳେ ସାଇକେଲରେ ବର୍ଷା, ଏଇ ଟାଇମଟା ବର୍ଷା ହଉଛି, ବର୍ଷାରେ ମୁଁ 40 କିଲୋମିଟର ସାଇକେଲ ଚଲେଇଦେଲି, ସେଥିପାଇଁ ମୋ ଦେହ ବି ଖରାପ ହେଇଯାଇଥିଲା।
କେତେ କିଲୋମିଟର ବାଙ୍ଗାଲୋର? କିଏ କହୁଛି 1500, କିଏ କହୁଛି
ନାଇଁ, କିଏ କହୁଛି 1800, କିଏ କହୁଛି 1700, ଏଇଟା ସତ। କିନ୍ତୁ ବେଙ୍ଗଲୋର ଟୋଟାଲ 1300 କିଲୋମିଟର ମୋର 12 ଦିନର ଜର୍ଣ୍ଣି ଥିଲା। ଆଜ୍ଞା।
ଯେତେବେଳେ ଦେଖା ହେଲା କଣ କେତେ ଖୁସି ଲାଗିଲା ସେ ମୋମେଣ୍ଟଟା?
ହଁ, ଯେତେବେଳେ ବିସିସିଆଇ ଆକ୍ଚୁଆଲି ମୁଁ ତାଙ୍କେ ମତେ କହିଥିଲେ କି 4ଟା ବେଳେ ଆସିବା ପାଇଁ ବିସିସିଆଇ। ଆଉ ବିସିସିଆଇ ମୁଁ ଯାଇଥିଲି, ଯୋଉ ବିସିସିଆଇ ସେଣ୍ଟର ତାଙ୍କର ଗେଟ୍ ନମ୍ବର 3କୁ ଆସିଥିଲି। ଆଉ 3 ନମ୍ବରରେ ଯେତେବେଳେ ଏଣ୍ଟ୍ରି ହେଲା, ସେତେବେଳେ ତାଙ୍କେ ଜିମ୍ କରୁଥିଲେ ଆଉ ତାଙ୍କ କୁକୁରକୁ ଅଣ୍ଟାରେ ବାନ୍ଧିକି ମାନେ ରନିଂ କରୁଥିଲେ। ତ ମୁଁ ଗଲି ଭିତରକୁ। ଭିତରକୁ ଗଲା ପରେ ତାଙ୍କର ଯିଏ ମହେନ୍ଦ୍ର ପିଏ ଅଛନ୍ତି, ତାଙ୍କେ ମତେ ପୁରା ରୋଡ ଲାଇନ୍ ଆଉ ଲୋକେସନ ସବୁ କିଛି ତାଙ୍କେ ହିଁ ମତେ କହିଥିଲେ। ଆଉ ଯେତିକି ଚେକଅପ୍ ହେଲା ଆଉ ପ୍ରୋଟୋକଲ ଚେକଅପ୍ ହେଲା, ଆଉ ଯେମିତିକି ତାଙ୍କେ ମୋ ମୋବାଇଲ ଆକ୍ଚୁଆଲି ଦେଖ, କିଛି ଲୋକ ଅଛନ୍ତି କି ଆଜିକାଲି ମୋର ବି କପି କରୁଛନ୍ତି ଲୋକମାନେ। ଆଉ ତାଙ୍କେ ଫାଷ୍ଟ ମୋ ଫୋନ୍ ଚେକ୍ କଲେ, ଫୋନ୍ର ମ୍ୟାପ୍ଟା ଚେକ୍ କଲେ। ଦେଖ, ଏବେ ଯଦି କୋଉ ଗୋଟେ ଲୋକଟି ଯଦି ସାଇକେଲରେ ଓଡ଼ିଶାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଯାଉଛି, ଯଦି ତାର ପୁରା ମ୍ୟାପ୍ ରୁଟ୍ଟା ଦେଖ, ମୁଁ ଯଦି ଏବେ ଭୁବନେଶ୍ୱରରୁ ବ୍ରହ୍ମପୁର ପର୍ଯ୍ୟନ୍ତ ବସ୍ରେ ପଳେଇଲି, ତାହେଲେ ସେ ମ୍ୟାପ୍ରେ ସବୁ ଶୋ କରିଦେବ କେତେ ସ୍ପିଡ୍ ଯାଉଛି, କେତେ ସ୍ପିଡ୍। ତ ସେଇ ମ୍ୟାପ୍ ଆଉ ପର୍ଟିକୁଲାର ସବୁ କିଛି ଫଟୋ, ମୋ ମୋବାଇଲ ସବୁ ଭିଡ଼ିଓ ସବୁ ଚେକ୍ କଲେ। ତାପରେ ଯାଇକି ବିସିସିଆଇ ସେଣ୍ଟର ଭିତରକୁ ଛାଡ଼ିଲେ ସାଇକେଲରେ ଯାହା କିଛି ସାମାନ, ତାପରେ ଭିତରକୁ ଛାଡ଼ିଲେ। ଆଉ ହାର୍ଦ୍ଦିକ ଭାଇ ଆସିଲେ, ତାଙ୍କୁ ମୁଁ ଜଗନ୍ନାଥ ମୂର୍ତ୍ତି ଦେଲି, ସେଇ ଭିଡ଼ିଓ ବି ବହୁତ ଭାଇରାଲ ହେଇଛି।
ଜଗନ୍ନାଥ ମୂର୍ତ୍ତି ଦେଖିଲା ପରେ ସେ କଣ କହିଥିଲେ ତମକୁ?
ଯେତେବେଳେ ଫାଷ୍ଟ ଆସିଲେ ମୁଁ ତାଙ୍କୁ ନମସ୍କାର କଲି, ତାପରେ ମୋତେ ହଗ୍ କଲେ। ତାପରେ ଆସିଲେ ଡାଇରେକ୍ଟ ମୋ ସାଇକେଲ ଦେଖିଲେ। ସାଇକେଲ ଦେଖିଲା ପରେ ସାଇକେଲରେ ଯୋଉ ଫଟୋ ଅଛି ଦେଖିଲେ କି ଏଇଟା ଟି20ର ଫଟୋ। ଗୋଟେ ଫଟୋରେ ତାଙ୍କେ ହସୁଛନ୍ତି, ଗୋଟେ ଫଟୋରେ କାନ୍ଦିଲା ଟାଇପର ଅଛନ୍ତି। ମୁଁ କହିଲି ହଁ, ଏଇଟା ଟି20ର ଫଟୋ, ବହୁତ ବଢିଆ ତ ଦେଖାଯାଉଛି। ସାଇକେଲ ପୁରା ଘୁରି ଘୁରି ଚାରିବାଟି ଦେଖିଲେ ସାଇକେଲକୁ ଆଉ କହିଲେ ଏଇଟା ତମେ ଏଇ ସାଇକେଲରେ ପଳେଇ ଆସିଲ, ଏଇଟା ପୁରା ନର୍ମାଲ ସାଇକେଲ। ତାପରେ କହିଲେ କି ହଉ ଠିକ ଅଛି, ତମ ପାଇଁ ନୂଆ ସାଇକେଲ ଆଣିବା, ଏମିତି କହିଲେ। ମୁଁ କହିଲି नहीं सर, बस आपसे मिल गया मेरे को अच्छा हुआ, मेरे को साइकिल नहीं चाहिए, मेरा तो यही साइकिल है, साइकिल से ऑल इंडिया में घूमता रहता हूँ।
ଲୋକ କହୁଛନ୍ତି ତମେ ପଇସା ପାଇଁ ଯାଇଥିଲ, ସବୁ ମାନେ ଗିଫ୍ଟ ଆଶାରେ ଯାଇଥିଲ।
ହଁ, ନାଇଁ, ଆକ୍ଚୁଆଲି ଲୋକମାନେ ସମସ୍ତେ କୁହନ୍ତି କି ତୁ ଖାଲି ମାନେ ପଇସା ପାଇଁ ଗିଫ୍ଟ ପାଇଁ ଯାଉଛୁ।
କଣ ତମକୁ ଦେଲେ ସେ?
ନାଇଁ ଭାଇ, ଏଇଟା ଆକ୍ଚୁଆଲି ମୋର ଫ୍ୟାସନ୍। ଆଉ ଆକ୍ଚୁଆଲି କିଛି ଲୋକମାନଙ୍କ ସହ ମିଶିଲେ ତାଙ୍କେ କିଛି ମୋତେ ଗିଫ୍ଟ ଦେଲେ, ଆଜିକାଲି ଲୋକମାନେ ସମସ୍ତେ କପି କରନ୍ତି କି ତାଙ୍କୁ ବି କିଛି ମିଳିଯିବ। ଆଉ ମୁଁ ତାଙ୍କ ପାଇଁ ଆମ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ନେଇକି ଯାଇଥିଲି। ତ ଯେତେବେଳେ ମୂର୍ତ୍ତି ତାଙ୍କୁ ଦେଲି, ତା ଫାଷ୍ଟ ତାଙ୍କେ ଚପଲ କାଢ଼ିଲେ, ସେଇ ଭିଡ଼ିଓ ବି ବହୁତ ଭାଇରାଲ ହେଇଛି। ତ ତାଙ୍କେ ଘୁରି ଘୁରି 5 ମିନିଟ୍ ଅନେଇଲେ। ଆଉ ତାପରେ ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ମୂର୍ତ୍ତି, ସୁଭଦ୍ରା ମୂର୍ତ୍ତି ସେଇଟା ବି ଦେଇଥିଲି। ତାପରେ ଆମର ସମ୍ବଲପୁରୀ ଗୋଟେ ଚାଦର ଦେଇଥିଲି ଆଉ ଆମର ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର ଗୋଟେ ଚାଦର ଦେଇଥିଲି। ଆଉ ଆମର ମା ତାରିଣୀଙ୍କ ଗୋଟେ ଶାଢ଼ୀ ନେଇକି ଯାଇଥିଲି, ଯୋଉଟାକି ମାଇକା ଭାଉଜଙ୍କୁ ଦେଇଥିଲି।
କଣ କହିଲ ବ୍ରହ୍ମପୁର ବିଷୟରେ ତାଙ୍କୁ?
ତାକୁ କହିଲି କି ଯେତେବେଳେ ଏବେ କଣ ଡିସେମ୍ବର ନା ଜାନୁଆରୀରେ ଗୋଟେ ଖେଳ ଅଛି, ସେଇ ଖେଳରେ ତାଙ୍କେ ଆସିବେ ଭୁବନେଶ୍ୱର ଆସିଲେ ଫାଷ୍ଟ ପୁରୀ ଯିବେ ଆଉ ତାରିଣୀ ଯିବେ, ମତେ ନେଇକି ଯିବେ କହିଛନ୍ତି।
ତମକୁ କଣ ଦେଲେ ସେ ରିଟର୍ଣ୍ଣରେ?
ତାଙ୍କେ ଆକ୍ଚୁଆଲି ଗୋଟେ ଜର୍ସି ଦେଇଛନ୍ତି, ଯୋଉ ଜର୍ସିର ଦାମ ତ କିଏ ବି କହିପାରିବନି, ତ ମୁଁ ବି କହିପାରିବିନି ସେ ଜର୍ସିଟା ଦେଇଛନ୍ତି କି କିଛି ଲୋକ ମତେ କଲ୍ କରିବି ମାଗିଲେଣି ପଇସାରେ କିଣିବେ ବୋଲି।
କେତେ ଟଙ୍କାର ମାଗୁଛନ୍ତି?
ଆଉ ସେ ଜର୍ସିଟା ଗୋଟେ ପଞ୍ଜାବର ଭାଇ ଫାଷ୍ଟ ମାଗିଥିଲେ 1 କୋଟି 10 ଲକ୍ଷକୁ, 1 କରୋଡ଼ 10 ଲକ୍ଷକୁ। ତ ଆଉ ଜଣେ ଭାଇ ରାଜସ୍ଥାନର, ତାଙ୍କେ ବି ମାଗିଛନ୍ତି 2 କରୋଡ଼କୁ। ଏବେ କାଲି ରାତିରେ ଜଣେ ଭାଇ ଫୋନ କରିଥିଲେ ୟୁପିର, ତାଙ୍କେ ଦୁବାଇରେ ରହୁଛନ୍ତି, ତାଙ୍କେ 3 କରୋଡ଼କୁ ମାଗିଛନ୍ତି।
କାହାକୁ ଦବ ତମେ ସେଟା? ବିକ୍ରି କରିବ?
ଭାଇ, ସେଟା ବିକ୍ରି କରିବିନି, ସେଟା ମୋର ସ୍ମୃତି ଆଉ ବହୁତ ଗୁଡ଼ାଏ ଲୋକମାନଙ୍କ ସହ ମିଶିଛି। ତ ସେଇଟା ମୋର ଆକ୍ଚୁଆଲି ସେ ମୁମେଣ୍ଟ, ସେଇଟା ମୁଁ କେବେ ବିକିବିନି, ମୁଁ ମଲା ଯାଏ ମୋ ପାଖରେ ରଖିବି। ଆଉ ମାଇକା ଭାଉଜ ବି ମୋତେ ଗୋଟେ ଦେଇଛନ୍ତି 18ର ସୁଜ୍ ଆଉ ତାଙ୍କ ଥ୍ରୋରୁ, ଆଉ ଗୋଟେ ମୋତେ ୱାଚ୍ ଦେଇଛନ୍ତି ହାର୍ଦ୍ଦିକ ଭାଇ।
ହାର୍ଦ୍ଦିକ ମାଇକା ଭାଉଜଙ୍କ ବାହାଘରେ ଆପଣ ଯିବେ କି ନାହିଁ?
ତାଙ୍କେ ତ ଗଣେଶ ପୂଜାକୁ ଡାକିଛନ୍ତି ତାଙ୍କ ଘରକୁ, ନିଶ୍ଚୟ ଯିବି ତାଙ୍କ ଗଣେଶ ପୂଜାକୁ। ଆଉ ତାଙ୍କ ନମ୍ବର ବି ଦେଇଛନ୍ତି, ମହେନ୍ଦ୍ର ଭାଇଙ୍କର ବି ନମ୍ବର ଦେଇଛନ୍ତି, ଯେତେବେଳେ କିଛି ହେଲ୍ପ ଦରକାର ହବ ତ ବଡ଼ ଭାଇ ଭଳିଆ ମୁଁ ଅଛି, ଆଉ ସବୁବେଳେ ହେଲ୍ପ ବି କରିବାକୁ କହିଛନ୍ତି।
କିଛି ଆସିଲା ପରେ ତମକୁ ଫୋନ ଫାନ୍ କରିଥିଲେ ଘରେ?
ହଁ, ମୁଁ ଯୋଉଦିନ ଗାଡ଼ିରେ ବସିଲି ସେଇଦିନ ଫୋନ କରିଥିଲେ, ଆଉ ଯେତେବେଳେ ଘରକୁ ପହଞ୍ଚିଲି ସେଇଦିନ ବି କଲ୍ କରିଥିଲେ, ମମିଙ୍କ ସହ ବି କଥା ହେଇଛନ୍ତି।
ନେକ୍ସଟ ପ୍ଲାନ୍ କାହା ପାଖକୁ ଯିବା ପାଇଁ?
ନେକ୍ସଟ ପ୍ଲାନ୍ ଗୋଟେ ଅଛି, ଗୋଟେ ବହୁତ ବଡ଼ ଲୋକଟେ ଆଉ ମାନେ ବହୁତ ଭଲ ଲୋକଟେ, ଆଉ ରିଲିଜ ହେଇନି, ରିଲିଜ ବହୁତ ଜଲ୍ଦି ହବ।
ଆପଣ ବିରାଟ କୋହଲି ସହିତ ମିଶିଥିଲେ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ସହିତ ମିଶିଲେ, କିଏ ବାସ୍ତବରେ ଟିକେ ଭଲ ଲୋକ, କିଏ ଜେଣ୍ଟେଲ ଜେନୁଇନ?
ସମସ୍ତେ ଭଲ, କିନ୍ତୁ ମୋ କହିବା ମାନେ ମତେ ଭଲ ଲାଗେ ହାର୍ଦ୍ଦିକ ଭାଇ, ଆଉ କିନ୍ତୁ ସମସ୍ତେ ଭଲ, କିଏ ବି ଖରାପ।
ବିରାଟ କୋହଲି କଣ ଦେଇଥିଲେ?
ବିରାଟ କୋହଲି ଦେଇଥିଲେ 20,000, ଯୋଉ କି ଦିଲ୍ଲୀରେ, ତ ତାଙ୍କ ସହ ବି ମିଶିଥିଲି। ଆଉ ଏବେ ହାର୍ଦ୍ଦିକ, ଆକ୍ଚୁଆଲି ମୁଁ ଯୋଉ ଜାଗାକୁ ଯାଇଥିଲି ବିଶେଷ ସେଣ୍ଟର, ସେ ଭିତରେ ସମସ୍ତେ ରୁହନ୍ତି ନା, ହାର୍ଦ୍ଦିକ ପାଣ୍ଡ୍ୟା, ଧୋନି, ସବୁ କ୍ରିକେଟର ରୁହନ୍ତି। ମୁଁ ଦେଖିଲି ସେ ଭିତରେ କୁଲଦୀପକୁ ଆଉ ବରୁଣ ଚକ୍ରବର୍ତ୍ତୀଙ୍କୁ, ସମସ୍ତଙ୍କୁ ଦେଲା। ଆଉ ଗୋଟେ ଲେଡିସ୍ର କ୍ରିକେଟରକୁ ଦେଖିଲି, ଯୋଉମାନେ ଇଞ୍ଜର ହୁଅନ୍ତି, ଯୋଉମାନଙ୍କ ଗୋଡ଼, ଏବେ ବି ହାର୍ଦ୍ଦିକ ଭାଇଙ୍କ ତାଙ୍କର ଗୋଡ଼ ମାଡ଼ ହେଇଯାଇଛି, ତ ତାଙ୍କେ ପଦକ୍ଷେପ ନେଇଛନ୍ତି କି ଏବେ ଯୋଉ 2027ରେ ଗୋଟେ ମ୍ୟାଚ୍ ହବ, ସେଇଟାକୁ ଜିତିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ତାଙ୍କେ କହିଛନ୍ତି, ସେଥିପାଇଁ ସିଫ୍ଟ ହେଇଛନ୍ତି ବେଙ୍ଗଲୋର।
କିଛି ଫାଇନାନ୍ସିଆଲି ଅର୍ଥ ରାଶି ହାର୍ଦ୍ଦିକ ପାଣ୍ଡ୍ୟା ଦେଲେନି?
ନା, ସେଇଟା ଦେଇନାହାନ୍ତି। ଆଉ ତାଙ୍କେ ଆକ୍ଚୁଆଲି ତାଙ୍କେ 50,000 ଟଙ୍କା ଦଉଥିଲେ, ମୁଁ କହିଲି, ମନା କଲି ତାଙ୍କୁ। ଆଉ ମୁଁ କହିଲି, ସାର୍, ମୁଁ ବାସ୍ ଆପଣଙ୍କ ସହ ମିଶିବା ପାଇଁ ଆସିଛି। ତ ଦୁଇ ତିନି ଥର ମତେ କହିଲେ ନିଅ ବୋଲି, ମୁଁ ମନା କଲି। ତ ସେଥିପାଇଁ କହିଲେ ମୋ ତରଫରୁ ତାଙ୍କୁ ୱାଚ୍ ଗୋଟେ ଦେଲେ।
ଓଡ଼ିଶାର ବିଷୟରେ କଣ କହିଲେ? କେମିତି ଓଡ଼ିଶା ଲୋକ ତାଙ୍କୁ ଭଲ ପାଆନ୍ତି, ସେମିତି କିଛି କହୁଥିଲେ କି?
ହଁ, ମତେ କହିଲେ ବି, ଆଉ ଓଡ଼ିଶା ବିଷୟରେ ବି ମୁଁ ତାଙ୍କୁ କହିଲି। ଆଉ ଯେତେବେଳେ ତାଙ୍କ ମୁଁ ଗାଡ଼ିରେ ବସିଲି, ତ ସେ ଗାଡ଼ିରେ ବି ଜଗନ୍ନାଥଜୀଙ୍କ ଗୀତ ବି ଲାଗିଥିଲା। ଆଉ ତାଙ୍କେ ବି କହୁ, ଯେତେବେଳେ ତାଙ୍କ ଗାଡ଼ିରେ ବସିଲି, ଆଉ ଯେତିକି ତାଙ୍କେ ସବୁ ହନୁମାନ ଚାଳିଶା ଗୀତ ଲଗାନ୍ତି, ଆଉ ଯୋଉଦିନ ମୁଁ ଗାଡ଼ିରେ ବସିଲି ସେଇଦିନ ଚକା ନୟନ ଜଗନ୍ନାଥ ଗୀତ ଲଗେଇଥିଲେ।
ଗୋଟେ ଭାଇରାଲ ହଉଛି, ଆପଣଙ୍କୁ ଗୋଟେ ସୁ ମିଳିଛି 1.5 କୋଟି ଟଙ୍କାର, ଯାହାକି ବିରାଟ କୋହଲି ଗୋଟେ
ନାଇଁ, 1.5 କୋଟି ନାଇଁ, ଆକ୍ଚୁଆଲି ସେଇଟା 1.5 ଲକ୍ଷ ସେ ସୁଟା ମତେ ମାଇକା ଭାଉଜ ଦେଇଛନ୍ତି। କିନ୍ତୁ ସେଇ 1.5 ଲକ୍ଷର ସୁଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବି, ବିରାଟ କୋହଲିଙ୍କ ବି ସାଇନ୍ ଅଛି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି ସାଇନ୍ କରିଛନ୍ତି, ଆଉ ମାଇକା ମ୍ୟାଡାମ ବି ସାଇନ୍ କରିଛନ୍ତି। ସେଇଟା ବି ମାଗିଛନ୍ତି, ବହୁତ ଗୁଡାଏ ଲୋକମାନେ ମାଗୁଛନ୍ତି। ବଟ୍ ସେଗୁଡ଼ା ସବୁ ମୋ ସ୍ମୃତି ହିସାବରେ ରହିବ ମୋ ପାଖରେ ସବୁଦିନ ପାଇଁ। ମତେ ତ ମାଇକା ଭାବି ହିଁ ଭଲ।
ନତାଶା ଠାରୁ?
ହଁ, ନତାଶା ମତେ ମାଇକା ଭାବି ହିଁ ଭଲ।